କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅଁଳାପାଳି ଗାଁରେ ନାଗ ଚତୁର୍ଥୀ ପାଳିତ ହୋଇଯାଇଛି। ସକାଳୁ ପ୍ରଥମେ ଶିବ ମନ୍ଦିରକୁ ଯାଇ ଶିବଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଶିବ ଏବଂ ପାର୍ବତୀଙ୍କ ଯୁଗଳ ପ୍ରତିମାକୁ ସ୍ଥାପନ କରାଯାଇଥିଲା। ଗ୍ରାମର ଝିଅମାନେ ଉପବାସ ରହିବା ସହ ନାଗଦେବତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ପୂଜା ହୁଏ। ସକାଳୁ 8:30ରେ ଶିବ ମନ୍ଦିର ଦେବାଳୟକୁ ଯାଇ ଶିବଙ୍କୁ ବରଣ କରାଯାଏ। ତାପରେ ଶିବ ପାର୍ବତୀଙ୍କର ପୂଜା ଏବଂ ହୋମ ଯଜ୍ଞ ସବୁ ହୁଏ।
ଏଇ ପୂର୍ଣ୍ୟ ମାସ ଭିତରେ ବିଭିନ୍ନ ବ୍ରତ ଅଛି। ତା ଭିତରେ ଇଏ ନାଗ ଚତୁର୍ଥୀ ବ୍ରତଟା ଏଇଟା ବି ଗୋଟେ ଅନ୍ୟତମ। ଏଇ ଚତୁର୍ଥୀ ବ୍ରତରେ ଲୋକମାନେ ପୁଣ୍ୟ ଅର୍ଜନ କରବାର୍ ଲାଗି ନାଗ ଦେବତାଙ୍କର ସେମାନେ ସେବା କରସନ୍। ଆଉ ଏଇଥିରେ ଯାହା କିଛି ବି ମାନେ ପୂଜାର୍ଚ୍ଚନା, ଯାହା କିଛି ଆମର ଉତ୍ସବ କରାହେଉଛି, ଏଇଟା ସବୁ ଆଗରୁ ଚାଲି ଆଇଛି। ଆଉ ସେଇ ହିସାବରେ ଏଇଟା ଆମର କିଛି ନହେଲେ ମୋ ଜନ୍ମର ପୂର୍ବରୁ ଏଇଟା ଆରମ୍ଭ ହେଇଛି। ଇଏ ଗୋଟେ ଆମର ବାର୍ଷିକ ଉତ୍ସବ। ଆଉ ଏ ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଆଣବାର୍ ଲାଗି ଆମେ ଗୋଟେ ପ୍ରୟାସ କରିଛୁ। ଆଉ ୟା ଭିତରେ ଯେ ଆମର ଏଇ ପଡ଼ା ଖଣ୍ଡକ ପ୍ରାୟ ସମସ୍ତେ ଖଟିଖିଆ ଆଉ ଏମାନେ ମଜୁରୀ କରିକି ଚଳନ୍ତି, ପ୍ରାୟ କମ୍ ପ୍ରଜା ଅଛନ୍ତି।
ସେହିପରି ସମ୍ବଲପୁର ମହାନ୍ତିପଡ଼ାସ୍ଥିତ ଦଧିବାମନ ମନ୍ଦିର ପରିସରରେ ନାଗ ଚତୁର୍ଥୀ ପାଳିତ ହୋଇଯାଇଛି। କୁମାରୀ ଝିଅ ଓ ମହିଳାମାନେ ନିଜ ମନସ୍କାମନା ପୂରଣ ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଚାଉଳ ଓ ରାଶିରେ ନାଗ ନାଗୁଣୀ ଆକୃତି ତିଆରି କରି ପୂଜା କରାଯାଇଥିଲା। 7 ପ୍ରକାରର ଫଳଫୁଲ ଚଢ଼ାଇ ମାନସିକ ଗୁଆ ସ୍ଥାପନ କରାଯାଇଥିଲା। କୁମାରୀମାନେ ଭଲ ବର ଓ ମହିଳାମାନେ ଘରେ ସୁଖ ସମୃଦ୍ଧି ଓ ଶାନ୍ତି ପ୍ରତିଷ୍ଠା ପାଇଁ ନାଗଦେବତାଙ୍କ ପୂଜା କରିଥିଲେ। ସମ୍ବଲପୁରରୁ ଦେବନ୍ତ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।